ପ୍ରଶିକ୍ଷଣ ଦୁଇଦିନିଆ କାର୍ଯ୍ୟକ୍ରମ ବିଧାୟକମାନଙ୍କର ଆରମ୍ଭ ହେଉଛି, ବିଜେଡି ଏଥିରେ ସାମିଲ ହେବନି। ଏ ଦୁଇଟି କାରଣ ସେମାନେ ଦର୍ଶାଇଛନ୍ତି ଦଳ ତରଫରୁ ଯେ କେନ୍ଦ୍ରମନ୍ତ୍ରୀ ଆସିକି ଏଠି ଇନାଗୁରେସନ୍ କରୁଛନ୍ତି, ଆପଣଙ୍କର ପୂର୍ବ ଯେଉଁ ସିଡ୍ୟୁଲ୍ ଥିଲା ଆ ଭିତରେ ପରିବର୍ତ୍ତନ ହେଇଛି।
ନା, ଏହାର ଉତ୍ତର ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବିରୋଧ କରିବ। ତେଣୁ ବିଧାୟକମାନଙ୍କର ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ତା ପାଇଁ ଦୁଇଟା କାର୍ଯ୍ୟସୂଚୀ ମଧ୍ୟ ପ୍ରଦର୍ଶନ ହେଇଛି। ପ୍ରଥମ କାର୍ଯ୍ୟସୂଚୀରେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ପୂର୍ବତନ ସଭାପତି ଏମାନେ ସବୁ ଆସିକିରି କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା। ତାକୁ ବିଜୁ ଜନତା ଦଳ ବିରୋଧ କରିବାରୁ ତାପରେ ପୁଣି ଗୋଟେ କାର୍ଯ୍ୟସୂଚୀ ସେମାନେ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବିରୋଧ କରିବା କଥା, ବିରୋଧ କରିବ।
ସାର୍, ଆଉ ଗୋଟେ ଦେଖିବେ, ବ୍ଲାକ୍ ରୋଜ୍ ଘଟଣା ପୁଣି ଖୋଲିବେ ନୂଆ ସରକାର।
ସରକାର ତ ଖୋଲି ନାହାନ୍ତି, ସରକାର ଖୋଲନ୍ତୁ। ସରକାର ବହୁତ କଥା ଦେଖାଉଛନ୍ତି, କୌଣସି କଥା କରିପାରିନାହାନ୍ତି। ବହୁତ ଅମୂଳକ କଥାକୁ ପ୍ରଚାର କରି ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଯେଉଁଥିରେ ବାସ୍ତବତା ନାହିଁ। ସରକାର ସେଥିରେ ଯାଉଛନ୍ତି।
ବିଜେଡି ନେତା ଫସିବେ କାହିଁକି?
କିନ୍ତୁ ଫସି ନାହାନ୍ତି, ଫସିବେ ବେଲି ବେଲି ଆପଣ କେମିତି ଜାଣିଛନ୍ତି? କୌଣସି ସେମିତି ତ ଦୀର୍ଘ ବର୍ଷ ହେଲା ଅନେକ ବିଜେପି ଅନେକ କଥା ଉଠେଇଛି, ବିଭିନ୍ନ ଦୁର୍ନୀତି କଥା ଉଠେଇଛି। କୌଣସି ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନାହାନ୍ତି, ପ୍ରତିପାଦିତ କରିପାରୁନାହାନ୍ତି। ତେଣୁ ଅନେକ କଥା ଉଠାନ୍ତି, ସେଥିରେ କିଛି ମୂଲ୍ୟ ନାହିଁ।